ହ୍ୟାଲୋ ଆସ୍ପିରାଣ୍ଟ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ଏହି ଭିଡ଼ିଓରେ। ଆସୁନ୍ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ଆଡ଼ୁ ଆସିଥିବା ଗୋଟେ ନ୍ୟୁ ରିକ୍ରୁଟମେଣ୍ଟର ଡିଟେଲ୍ ଦେଖମା। ଏଇ ରିକ୍ରୁଟମେଣ୍ଟଟା ବାରିପଦା ଆଡ଼ୁ ଆସିଛେ, କିନ୍ତୁ ଏଟାକେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଇନେ ଟୋଟାଲ୍ 102ଟା ପୋଷ୍ଟ ଦେଖିବାକୁ ମିଲବା। ତ ଆସୁନ୍ ଇନେ ଦେଖମା ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହିଛି, ଏଜ୍ ଲିମିଟ୍ କାଣା ରହିଛି, ସାଲାରୀ କାଣା ରହିଛି, ସିଲେକ୍ସନ୍ ପ୍ରୋସିଜର କାଣା ରହିଛି, ସବୁ ଡିଟେଲ୍ ଦେଖମା ଏଇ ରିକ୍ରୁଟମେଣ୍ଟ। ଏଇ ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ହେବା ବେଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଏନ୍ତା ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଆଉ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ପହଲା ପାଇବା ଲାଗି। ପହଲା ପ୍ରକାର ପୋଷ୍ଟ ପ୍ରିନ୍ସିପାଲ ରହୁଛି ପୋଷ୍ଟର ନା। ଭ୍ୟାକେନ୍ସିଟା ଟୋଟାଲ୍ ଭ୍ୟାକେନ୍ସି 22ଟା ରହୁଛେ। ଆଉ ଇନେ ଏଜୁକେସନାଲ୍ କ୍ୱାଲିଫିକେସନଟା ରିଟାୟାର ପ୍ରିନ୍ସିପାଲ ହେଇଥିବା ଅଛି, କେଭି କେନ୍ଦ୍ରୀୟ ବିଦ୍ୟାଳୟର କିମ୍ବା ଜେଏନ୍ଭିର ରିଟାୟାର ପ୍ରିନ୍ସିପାଲ ହେଇଛନ୍ ବେଲେ ଆପ୍ଲାଏ କରିପାରିବେ। ଆଉ ବିଏଡ଼୍ ମାଷ୍ଟର ଡିଗ୍ରୀ କରିଥିବା ଅଛି, ମାଷ୍ଟର ଡିଗ୍ରୀ 45% ରଖିଥିବା ଅଛି ସେଇ ପ୍ରିନ୍ସିପାଲ, ଆଉ ବିଏଡ଼୍ କରିଥିବା ଅଛି ବେଲେ ଯାଇକରି ଆପ୍ଲାଏ କରିପାରିବେ। ଆଉ ଇନେ ସାଲାରୀଟା ରହିବା 45,000 ରହିବା ପର୍ ମନ୍ଥ। ଆଉ 65 ଇୟର୍ଟା ଅପର ଏଜ୍ ଲିମିଟ୍ ରହୁଛି, 65 ଇୟର୍ରୁ ତଲେ ଥିଲେ ଆପ୍ଲାଏ କରିପାରିବେ। ତାପରେ ନମ୍ବର 2 ପ୍ରକାରର ପୋଷ୍ଟ PGT teacher. PGT teacher educational କ୍ୱାଲିଫିକେସନଟା 2 year integrated post graduate course କରିଥିବା ଅଛି, ରିଜନାଲ୍ ବିଏଡ଼୍ କରିଥିବା ଅଛି ବେଲେ ଆପ୍ଲାଏ କରିପାରିବେ। ଆଉ 50% ମାର୍କଟା ରଖୁଥିବା ଅଛି। କିମ୍ବା ଅର୍ଡ଼ର ଦିଆଯାଇଛି ଯେନ୍ଟାକି ମାଷ୍ଟର ଡିଗ୍ରୀ କରିଛନ୍, ମାନେ ଏଇ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିରେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଟିକେ ପ୍ରୋଫିସିଏନ୍ସି ରହୁଥିବା ଅଛି ଆଉ କମ୍ପ୍ୟୁଟର ନଲେଜ ଟିକେ ରହୁଥିବା ଅଛି, ଯେନ୍ଟାକି ଦିଆହେଇছে। ତାପରେ 25,000 ସାଲାରୀଟା ରହିବା, ପର୍ ମନ୍ଥ ରହିବା। ଆଉ ମ୍ୟାକ୍ସିମମ୍ ଏଜ୍ଟା 65 ଇୟର୍ ରହୁଛି, 65 ବର୍ଷର ଭିତରେ ଥିଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହିବା 3 ନମ୍ବର ପ୍ରକାର post TGT teacher, science, English, math, ହିନ୍ଦୀରେ ରହିବା ଟିଚର ଭ୍ୟାକେନ୍ସିଟା, ଯେନ୍ଟାକି 40ଟା ଭ୍ୟାକେନ୍ସି ରହୁଛେ। ପହଲା 2 ନମ୍ବର ପ୍ରକାରଟା 41ଟା ଭ୍ୟାକେନ୍ସି ରହୁଛେ, 40ଟା ପୋଷ୍ଟ ରହୁଛେ। ଆଉ 4 ଇୟର୍ର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସ କରିଥିବା ଅଛି ବୋଲେ ଆପ୍ଲାଏ କରିପାରିବେ। ଆଉ 45% ମାର୍କଟା ରଖୁଥିବା ଅଛି। କିମ୍ବା ଅର୍ରେ ଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖୁଛନ୍ ବେଲେ ବି ଆପ୍ଲାଏ କରିପାରିବେ, ଯେନ୍ଟାକି ବ୍ୟାଚଲର ଡିଗ୍ରୀ କରିଥିବା ଅଛି, ଆର୍ଟ୍ସ କିମ୍ବା ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବା ଅଛି, ଆଉ ତାର ସାଙ୍ଗେ ସାଙ୍ଗେ ବିଏଡ଼୍ କରିଥିବା ଅଛି, 2 ଇୟର୍ ବିଏଡ଼୍ କରିଛନ୍ ବେଲେ ଆପ୍ଲାଏ କରିପାରିବେ। ଆଉ ଇନେ ବି ଓଡ଼ିଆ ଆଉ ଇଂଲିଶ ଟିକେ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ରହୁଥିବା ଅଛି, ମିଡ଼ିୟମରେ ଟିକେ ଆସୁଥିବା ଅଛି, ଆଉ ନଲେଜଟା କମ୍ପ୍ୟୁଟର ନଲେଜ ଟିକେ ରହୁଥିବା ଅଛି, ତେବେ ଯାଇକରି ଆପ୍ଲାଏ କରିପାରିବେ। ଆଉ 20,000 ସାଲାରୀଟା ରହିବା ପର୍ ମନ୍ଥ। ଆଉ ମ୍ୟାକ୍ସିମମ୍ ଏଜ୍ଟା ଏନେ ବି 65 ଇୟର୍ ରହୁଛି, 65 ଇୟର୍ ଭିତରେ ଥିଲେ ଆପ୍ଲାଏ କରିପାରିବେ। ଏଇଟା ରହୁଛି ଆପ୍ଲିକେସନ୍ ଫର୍ମର ଫର୍ମାଟ୍। ଯେନ୍ମାନେ ଇଣ୍ଟରେଷ୍ଟେଡ଼ ଆଉ ଇଲିଜିବୁଲ୍ ବେଲେ ଏହି ଆପ୍ଲିକେସନ୍ ଫର୍ମ ଗୋଟେ ପେଜ୍କେ ପ୍ରିଣ୍ଟ ଆଉଟ୍ କାଢ଼ବାର୍ ପଡ଼ବା, ଯେନ୍ଟାକି ଏହି ନୋଟିଫିକେସନ୍ର ଦୁଇ ପେଜ୍ ରହୁଛି ଆପ୍ଲିକେସନ୍ ଫର୍ମ। ତାର ସାଙ୍ଗେ ସାଙ୍ଗେ କାଣା ଏନକ୍ଲୋଜ୍ କରିବେ ସେଟା ବି ଏଇଟା ଲିଷ୍ଟ ଦେଇଛି। ତିନିଟା ଜିନିଷ ଏନକ୍ଲୋଜ୍ କରବା ପଡ଼ବା ଆପଣକେ। ତାରପରେ ଏହି ଆପ୍ଲିକେସନ୍ ଫର୍ମକେ ଫିଲ୍ଅପ୍ କରି କରି ଡକୁମେଣ୍ଟ ମାନେ ଏନକ୍ଲୋଜ୍ କରି ସାରିଲା ପରେ ଆପଣକେ ଦିଆଯାଇଥିବା ଏହି ଆଡ୍ରେସ୍ରେ ସେଣ୍ଡ କରିଦେବାକୁ ପଡ଼ବା, ଯେନ୍ଟାକି ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ, ଗୋଲାଇ, ଦେଖିପାରୁଥିବେ, ଏହି ଆଡ୍ରେସ୍କେ ସେଣ୍ଡ କରିଦେବେ। ତ ଏଇଟା ରହୁଛି ଆପ୍ଲିକେସନ୍ ପ୍ରୋସେସ୍। ତ ଏଇ ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ହେଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଆଉ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ପହଲା ପାଇବା ଲାଗି।